ବିହାରର ଗୋଟିଏ ଜାଗା ଯାହାର ନାଁ ହେଉଛି ବାଙ୍କିପୁର। ବାଙ୍କିପୁର ଗୋଟିଏ ନୂଆ ଇତିହାସ ସୃଷ୍ଟି କଲା। ଏ ରାଜ୍ୟ ବଦଳିବା ଦରକାର, ଏ ରାଜ୍ୟର ବ୍ୟବସ୍ଥା ବଦଳିବା ଦରକାର, ଶିକ୍ଷା ପଦ୍ଧତିରେ ସଂଶୋଧନ ହେବା ଦରକାର, ନୂଆ ପଦ୍ଧତିରେ ପିଲା ପାଠ ପଢ଼ିବା ଦରକାର। ସମ୍ରାଟ ଚୌଧୁରୀଙ୍କୁ ଆହ୍ୱାନ ଦେଇଥିଲେ ପ୍ରଶାନ୍ତ କିଶୋର। ତାଙ୍କ ନାଁରେ କି ପ୍ରକାରର ଅଫେନ୍ସ ସବୁ ରହିଛି, କେସ୍ ସବୁ ରହିଛି, ସେ ସମ୍ପର୍କରେ କହିଥିଲେ। ଏବଂ ରବିଶଙ୍କର ପ୍ରସାଦ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ବିହାରରେ, ଯିଏ ମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ। ସେ କହିଲେ, ଆମର ଭୟ କରିବାର କିଛି ନାହିଁ, ଆମେ କୁକୁର ବିଲେଇକୁ ବି ଠିଆ କରିବୁ, ସେ ବି ଜିତିଯିବେ ବାଙ୍କିପୁର। ନରେନ୍ଦ୍ର ମୋଦିଙ୍କ ନାଁ ନେଇ ଆମେ ଯେକୌଣସି ଲୋକଙ୍କୁ, ଯେକୌଣସି ବ୍ୟକ୍ତିଙ୍କୁ ଆମେ ଜିତେଇ ପାରିବୁ। କିନ୍ତୁ କଥା ଓଲଟିଗଲା। ପ୍ରଶାନ୍ତ କିଶୋରଙ୍କୁ ଜନସମର୍ଥନ, ଜବରଦସ୍ତ ଜନସମର୍ଥନ ମିଳିଛି। ଅର୍ଥାତ୍ ଲୋକ ନିର୍ଣ୍ଣୟ କରିଛନ୍ତି ଯେ ଆମେ ପରିବର୍ତ୍ତନ ଚାହୁଁ। ଆଉ କୋଉଠି ପରିବର୍ତ୍ତନ ହେଲା? ଯୋଉ ଆସନ ବିହାରର ବାଙ୍କିପୁର, ଯୋଉଠି ନୀତିନ ନବୀନଙ୍କ ଭଳି ନେତା ବର୍ଷ ବର୍ଷ ଧରି ପ୍ରତିନିଧିତ୍ୱ କରୁଥିଲେ ଏବଂ ପାଖାପାଖି 3 ଦଶନ୍ଧି ଧରି ଯାହା ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ସେଇ ଆସନରେ ପରିବର୍ତ୍ତନ ହେଲା। ନମସ୍କାର ଦର୍ଶକ ବନ୍ଧୁ। ବିହାରର ବାଙ୍କିପୁର ନିର୍ବାଚନ ମଣ୍ଡଳୀ, ଓଡ଼ିଶାରେ ଯେଉଁମାନେ ଆମେ ଅଛେ ବା ଦିଲ୍ଲୀ ଅନ୍ୟାନ୍ୟ ଭାଗରେ ଯେଉଁମାନେ ଭାରତବର୍ଷର ଅଛନ୍ତି, ସେମାନେ କମ୍ ଜାଣିଥିବେ ବାଙ୍କିପୁରର ତାତ୍ପର୍ଯ୍ୟ କ'ଣ, ଗୁରୁତ୍ୱ କ'ଣ। ଦର୍ଶକ ବନ୍ଧୁ, ଏମିତିରେ ବାଙ୍କିପୁର ଏକ ବଡ଼ ଦର୍ଶନୀୟ ଜାଗା ନୁହେଁ ବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନୁହେଁ ଯୋଉ ଜାଗାକୁ ଆପଣ ଟୁରିଷ୍ଟ ହିସାବରେ ଯିବେ, କିଛି ଦେଖିବାର ଅଛି ସେ ଜାଗାରେ। ବିହାରର ଏଇ ନିର୍ବାଚନ ମଣ୍ଡଳୀ ସାରା ଦେଶରେ ଏବେ ଏକ ନୂଆ ବାର୍ତ୍ତା ଦଉଛି। ଦର୍ଶକ ବନ୍ଧୁ, ବାଙ୍କିପୁରରେ ବିଜୟୀ ହୋଇଛନ୍ତି ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋରଙ୍କ ନାଁ ଆପଣ ଶୁଣୁଥିଲେ 2025ର ଶେଷ ଭାଗରେ ହୋଇଥିବା ନିର୍ବାଚନରେ, ଯେତେବେଳେ ଜନସୁରାଜ ପାର୍ଟି ଗୋଟିଏ ହେଲେ ଆସନ ପାଇନଥିଲା ଏବଂ ଏହାର ପ୍ରତିଷ୍ଠାତା ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର ଗୋଟିଏ ବି ଆସନ ପାଇଲେ ନାହିଁ, କିନ୍ତୁ ବିହାରରେ ଗୋଟିଏ ତରଙ୍ଗ ସୃଷ୍ଟି କରିଥିଲେ, ସାରା ଦେଶରେ ଏକ ତରଙ୍ଗ ସୃଷ୍ଟି କରିଥିଲେ। ଭାରତୀୟ ଜନତା ପାର୍ଟି ଏବଂ ସାଥୀ ଦଳ ଇଲେକ୍ସନ ଜିତିଲେ। ସମ୍ରାଟ ଚୌଧୁରୀ ହେଉଛନ୍ତି ବିହାରର ମୁଖ୍ୟମନ୍ତ୍ରୀ। ଜନସ୍ୱରାଜ ପାର୍ଟି ଗୋଟିଏ ହେଲେ ଆସନ ପାଇଲା ନାହିଁ, କିନ୍ତୁ ଜନସ୍ୱରାଜ ପାର୍ଟି ଦେଇଥିବା ବାର୍ତ୍ତା ଗାଁ ଗାଁରେ ଏବଂ ଦିଲ୍ଲୀ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ଚାରିଆଡ଼େ ବ୍ୟାପିବାରେ ଲାଗିଲା। ନୀତିନ ନବୀନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି। ଜାତୀୟ ସଭାପତି ହେବା ପରେ ସେ ବାଙ୍କିପୁର ନିର୍ବାଚନ ମଣ୍ଡଳୀକୁ ଛାଡ଼ିଲେ ଏବଂ ସେହି ଜାଗାରେ ଉପନିର୍ବାଚନ ହେଲା। ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ପରାସ୍ତ କରି ପ୍ରଶାନ୍ତ କିଶୋର, ଜନସ୍ୱରାଜ ପାର୍ଟିର ମୁଖ୍ୟ, ଏବେ ନିର୍ବାଚନ ଜିତିଛନ୍ତି। ଦର୍ଶକ ବନ୍ଧୁ, କାହିଁକି ଏ ନିର୍ବାଚନଟି ଗୁରୁତ୍ୱପୂର୍ଣ୍ଣ? ଆପଣ ଯଦି ଆଜି ଜାତୀୟ ଟିଭି ଚ୍ୟାନେଲ ସବୁ ଖୋଲିବେ, ସବୁ ଚ୍ୟାନେଲରେ ଲାଇଭ୍ ଚାଲିଛି ଗୋଟିଏ ବାଇ ଇଲେକ୍ସନର କଥା। ତିନୋଟି ଜାଗାରେ ବାଇ ଇଲେକ୍ସନ ହେଉଛି, ମଧ୍ୟପ୍ରଦେଶରେ, ବିହାରରେ ଏବଂ ଗୁଜୁରାଟରେ। କିନ୍ତୁ ଏ ବାଇ ଇଲେକ୍ସନରେ କେବଳ ବାଙ୍କିପୁର କଥା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଘଣ୍ଟା ଘଣ୍ଟା ଲାଇଭ୍ ଚାଲିଛି। ଆପଣ ଯଦି ଟିଭି ଖୋଲନ୍ତି, ତାହେଲେ ଦେଖିବେ ବାଙ୍କିପୁରରେ ପ୍ରଶାନ୍ତ କିଶୋର ଆଗରେ ଏବଂ ଏ ସମ୍ପର୍କୀୟ ଖବର ସବୁ ସ୍କ୍ରଲ ଆକାରରେ ଆସୁଛି, ବ୍ରେକିଂ ନ୍ୟୁଜ୍ ଆକାରରେ ଆସୁଛି। ଯଦିଓ ଆପଣ ଟିଭି କମ୍ ଖୋଲୁଥିବେ, ଡିଜିଟାଲ ପ୍ଲାଟଫର୍ମକୁ ବେଶୀ ଯାଉଥିବେ। ଦର୍ଶକ ବନ୍ଧୁ, ଏତେ ବଡ଼ ବ୍ରେକିଂ ନ୍ୟୁଜ୍ ଟିଭିରେ କାହିଁକି ଚାଲିଛି ପ୍ରଶାନ୍ତ କିଶୋରଙ୍କୁ ନେଇ? ଦର୍ଶକ ବନ୍ଧୁ, ଭାରତ ବର୍ଷର 12 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ଜିତେଇବା କ୍ଷେତ୍ରରେ ବଡ଼ ଭୂମିକା ନେଇଛନ୍ତି ପ୍ରଶାନ୍ତ କିଶୋର। ଏ ହେଉଛି ତାଙ୍କର ଟ୍ରାକ୍ ରେକର୍ଡ। ନିର୍ବାଚନରେ ଜିତିବାର କଳା ଆଉ କୌଶଳ ଶିଖଉଥିବା ବ୍ୟକ୍ତି ଜଣକ ଶେଷରେ ନିଷ୍ପତ୍ତି ନେଲେ ଯେ ମୁଁ ନିଜେ ନିର୍ବାଚନ ଲଢ଼ିବି, ଗୋଟିଏ ରାଜନୈତିକ ଦଳ ତିଆରି କରିବି, ଯାହାର ଆଭିମୁଖ୍ୟ ଭିନ୍ନ ରହିବ। ବିହାର ଭଳି ରାଜ୍ୟ, ଯାହାର ଅର୍ଥନୀତି ବହୁତ ଖରାପ, ଗୁଣ୍ଡାଗର୍ଦ୍ଦି ସବୁଆଡ଼େ ଚାଲେ, ବିହାରୀ ଶ୍ରମିକଙ୍କୁ ନେଇ ରାଜ୍ୟର ବିଭିନ୍ନ ରାଜ୍ୟରେ ଗଣ୍ଡଗୋଳ ହୁଏ, ବିହାରୀମାନଙ୍କୁ ଖରାପ ବ୍ୟବହାର କରାଯାଏ, ବିହାରୀମାନଙ୍କୁ ଦେଖିଲେ ଲୋକ ନାକ ଟେକନ୍ତି। ଏସବୁ କଥାକୁ ନିର୍ବାଚନରେ ମୁଖ୍ୟ ଆୟୁଧ କରିଥିଲେ ପ୍ରଶାନ୍ତ କିଶୋର, କିନ୍ତୁ ସେ ନିର୍ବାଚନ ହାରି ଯାଇଥିଲେ। ଯେତେବେଳେ ବାଙ୍କିପୁର ଉପନିର୍ବାଚନ ହେଲା, ନୀତିନ ନବୀନ ସେ ଆସନଟିକୁ ଛାଡ଼ିଲେ, ସେତେବେଳେ ପ୍ରଶାନ୍ତ କିଶୋର କହିଲେ ଯେ ମୁଁ ଏଇ ଆସନରେ ନିର୍ବାଚନ ଲଢ଼ିବି। ଏତେ ବଡ଼ ଅପମାନ ସହିଥିବା ପ୍ରଶାନ୍ତ କିଶୋର ନିଜର ଭାଗ୍ୟ ପରୀକ୍ଷା କଲେ ଏବଂ ଜିତିଲେ। ନିର୍ବାଚନ ଜିତିବା ପଛରେ କ'ଣ କାରଣ ଅଛି ଦର୍ଶକ ବନ୍ଧୁ? ବଡ଼ କଥା ହେଉଛି, ପ୍ରଶାନ୍ତ କିଶୋର ଗୋଟିଏ ଆହ୍ୱାନ ଦେଇଥିଲେ। ସେ ଆହ୍ୱାନ ହେଉଛି ଯେ ଆମ ପିଲା କାନ୍ଧରେ ବୋହିବେ ନାହିଁ ଇଟା, ସେମାନେ ମଜଦୁର ହେବେ ନାହିଁ, ସେମାନେ କାନ୍ଧରେ ସ୍କୁଲ ବ୍ୟାଗ ବୋହିବେ। ଅର୍ଥାତ୍ ବିହାରର ସମସ୍ୟା ହେଉଛି ଏଠି ପାଠ ପଢ଼ା ଭଲ ହଉନି, ଆମ ପିଲା ଶ୍ରମିକ ହେଇ ମହାରାଷ୍ଟ୍ର ଯାଉଛନ୍ତି, ତାମିଲନାଡୁ ଯାଉଛନ୍ତି, ଅନ୍ୟାନ୍ୟ ରାଜ୍ୟକୁ ଯାଉଛନ୍ତି। ବିହାରୀ ବୋଲି କହି ସେମାନଙ୍କୁ ଘୃଣା କରାଯାଉଛି। ଓଡ଼ିଶାରେ ମଧ୍ୟ ଅନେକ ବିହାରର ଶ୍ରମିକ କାମ କରନ୍ତି, ଟାଇଲ ମିସ୍ତ୍ରୀ ଭାବରେ ଅନ୍ୟାନ୍ୟ ଶ୍ରମିକକୁ ଆପଣ ଦେଖିଥିବେ। ପ୍ରଶାନ୍ତ କିଶୋର କହୁଛନ୍ତି, ଆମ ପିଲା ମଜଦୁର ବନୁଛନ୍ତି, ତାର କାରଣ ହେଉଛି ଆମ ପାଖରେ ପାଠ ନାହିଁ। ଯଦି ପାଠ ପଢ଼େଇ ଦିଆଯିବ, ତାହେଲେ ଆମ ପିଲା ଆଉ ମଜଦୁରୀ କରିବେ ନାହିଁ, ଆମ ପିଲା ଶ୍ରମିକ ବନିବେ ନାହିଁ। ସେମାନେ ସାରା ଭାରତ ବର୍ଷରେ ଏକ ଆଦର୍ଶ ରାଜ୍ୟ ଭାବରେ ନିଜ ରାଜ୍ୟକୁ, ବିହାରକୁ ପ୍ରତିଷ୍ଠା କରିବେ। ଯୋଉଥିପାଇଁ ସେ କଥା କଥାକେ କହୁଥିଲେ ଜୟ ବିହାର। ସେ କହୁଥିଲେ, ମୁଁ ସେତିକି ବେଳେ ଖୁସି ହେବି ଯେତେବେଳେ ବିହାରକୁ କାମ କରିବା ପାଇଁ ଅନ୍ୟ ରାଜ୍ୟର ଲୋକମାନେ ଆସିବେ, ପିଲାମାନେ ଆସିବେ। ଆମ ପିଲା ଆଉ ବାହାରକୁ ମଜଦୁର ଖଟିବା ପାଇଁ ଯିବେ ନାହିଁ, ମଜଦୁର ଖଟିବେ ନାହିଁ ଏବଂ ବିହାର ଗୋଟିଏ ନୂଆ ସ୍ୱପ୍ନ ଦେଖିବ, ନୂଆ ଭବିଷ୍ୟତ ଦେଖିବ। ଦର୍ଶକ, ପ୍ରଶାନ୍ତ କିଶୋର ଆଉ ଗୋଟିଏ କଥା କହୁଥିଲେ ଯେ କୋଟି କୋଟି ଟଙ୍କା ସରକାର ସ୍କୁଲ ପାଇଁ ଖର୍ଚ୍ଚ କରୁଛନ୍ତି, ସରକାରୀ ସ୍କୁଲରେ ପିଲା ନାହାନ୍ତି, ପ୍ରାଇଭେଟ ସ୍କୁଲ ସବୁ ଖୋଲୁଛି, ସେଠିକି ପିଲା ପଳଉଛନ୍ତି। ତାହେଲେ ସରକାର ଏତେ କୋଟି କୋଟି ଟଙ୍କା କାହିଁକି ଖର୍ଚ୍ଚ କରିବେ ଯୋଉ ସ୍କୁଲ କିଛି କାମର ନୁହଁ, ଯୋଉ ସ୍କୁଲ ପିଲାଙ୍କର ଭବିଷ୍ୟତ ତିଆରି କରିପାରୁନି, ଯୋଉ ସ୍କୁଲରେ ପଢ଼ିଲେ କିଛି ଲାଭ ନାହିଁ, ଯୋଉ ସ୍କୁଲରେ ଶିକ୍ଷକ ନାହାନ୍ତି, ଯୋଉଠି ସ୍କୁଲ ଘର ନାହିଁ, ଯୋଉଠି ପିଲା ସ୍କୁଲକୁ ଯାଆନ୍ତି ନାହିଁ, ଶିକ୍ଷକ ନିୟମିତ ଆସନ୍ତି ନାହିଁ, ସେଠି ପାଠ ପଢ଼ି କୋଉ ପିଲାର ଭବିଷ୍ୟତ ତିଆରି ହବ? କେତେ ବାଟ ଆମ ପିଲା ଯିବେ? ତେଣୁ କ୍ୱାଲିଟି ଏଜୁକେସନ ବା ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ଅଛି। ପ୍ରଶାନ୍ତ କିଶୋରଙ୍କର ଏ କଥାକୁ ଯେତେବେଳେ ଇଲେକ୍ସନ ହେଲା, ଗତ ଇଲେକ୍ସନ ସମୟରେ କେହି ଗ୍ରହଣ କଲେ ନାହିଁ। ଜନ ସ୍ୱରାଜ ପାର୍ଟି ଗୋଟିଏ ହେଲେ ସିଟ୍ ପାଇଲା ନାହିଁ ବିହାରରେ। ପ୍ରଶାନ୍ତ କିଶୋର ଯଦିଓ ନିଜେ ଇଲେକ୍ସନ ଲଢ଼ି ନଥିଲେ। ଏବେ ଆଉ ଗୋଟିଏ ସମୟ ଆସିଲା, ପାର୍ଟି ହାରି ଯାଇଛି, ଜଣେ ହେଲେ ସାଥୀ ଏମଏଲଏ ନାହାନ୍ତି, କିନ୍ତୁ ପ୍ରଶାନ୍ତ କିଶୋର ଜିତିଛନ୍ତି। ଅର୍ଥାତ୍ ବିହାରର ଗୋଟିଏ ଜାଗା ଯାହାର ନାଁ ହେଉଛି ବାଙ୍କିପୁର, ବାଙ୍କିପୁର ଗୋଟିଏ ନୂଆ ଇତିହାସ ସୃଷ୍ଟି କଲା। ଏ ରାଜ୍ୟ ବଦଳିବା ଦରକାର, ଏ ରାଜ୍ୟର ବ୍ୟବସ୍ଥା ବଦଳିବା ଦରକାର, ଶିକ୍ଷା ପଦ୍ଧତିରେ ସଂଶୋଧନ ହେବା ଦରକାର, ନୂଆ ପଦ୍ଧତିରେ ପିଲା ପାଠ ପଢ଼ିବା ଦରକାର। ସମ୍ରାଟ ଚୌଧୁରୀଙ୍କୁ ଆହ୍ୱାନ ଦେଇଥିଲେ ପ୍ରଶାନ୍ତ କିଶୋର। ତାଙ୍କ ନାଁରେ କି ପ୍ରକାରର ଅଫେନ୍ସ ସବୁ ରହିଛି, କେସ୍ ସବୁ ରହିଛି, ସେ ସମ୍ପର୍କରେ କହିଥିଲେ। ଏବଂ ରବିଶଙ୍କର ପ୍ରସାଦ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ବିହାରରେ, ଯିଏ ମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ। ସେ କହିଲେ, ଆମର ଭୟ କରିବାର କିଛି ନାହିଁ, ଆମେ କୁକୁର ବିଲେଇକୁ ବି ଠିଆ କରିବୁ, ସେ ବି ଜିତିଯିବେ ବାଙ୍କିପୁରରେ। ନରେନ୍ଦ୍ର ମୋଦିଙ୍କ ନାଁ ନେଇ ଆମେ ଯେକୌଣସି ଲୋକଙ୍କୁ, ଯେକୌଣସି ବ୍ୟକ୍ତିଙ୍କୁ ଆମେ ଜିତେଇ ପାରିବୁ। କିନ୍ତୁ କଥା ଓଲଟିଗଲା। ଏବେ ଯୋଉ ଟ୍ରେଣ୍ଡ ଆସୁଛି, ପୁରା ଟ୍ରେଣ୍ଡ ଆଉ କିଛି ସମୟ ପରେ ଜଣା ପଡ଼ିବ ଯେ ପ୍ରଶାନ୍ତ କିଶୋରଙ୍କୁ ଜନସମର୍ଥନ, ଜବରଦସ୍ତ ଜନସମର୍ଥନ ମିଳିଛି।
ଅର୍ଥାତ୍ ଲୋକ ନିର୍ଣ୍ଣୟ କରିଛନ୍ତି ଯେ ଆମେ ପରିବର୍ତ୍ତନ ଚାହୁଁ। ଆଉ କୋଉଠି ପରିବର୍ତ୍ତନ ହେଲା? ଯୋଉ ଆସନ ବିହାରର ବାଙ୍କିପୁର, ଯୋଉଠି ନୀତିନ ନବୀନଙ୍କ ଭଳି ନେତା ବର୍ଷ ବର୍ଷ ଧରି ପ୍ରତିନିଧିତ୍ୱ କରୁଥିଲେ ଏବଂ ପାଖାପାଖି 3 ଦଶନ୍ଧି ଧରି ଯାହା ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ସେଇ ଆସନରେ ପରିବର୍ତ୍ତନ ହେଲା। ଯେତେବେଳେ ଇଲେକ୍ସନ ଚାଲିଥିଲା ବାଙ୍କିପୁରରେ, ସେତେବେଳେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଦିଲ୍ଲୀରେ ଚାଲିଥିଲା। କକ୍ରୋଚ ଜନତା ପାର୍ଟି କ'ଣ କହୁଥିଲା? ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସୁ, କୋଶ୍ଚିନ୍ ପେପର ଲିକ୍ ବନ୍ଦ ହଉ। ଦର୍ଶକ ବନ୍ଧୁ, ସେଇ କଥା ବିହାରର ବାଙ୍କିପୁରରେ ପ୍ରଶାନ୍ତ କିଶୋର କହୁଥିଲେ, ଶିକ୍ଷା ବ୍ୟବସ୍ଥାକୁ ବଦଳେଇ ଦିଅ। ଯଦି ଦାରିଦ୍ର୍ୟ ହଟେଇବା ପାଇଁ ଚାହୁଁଛ, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ସଂଶୋଧିତ କର, ରିଫର୍ମ ଆଣ, ନହେଲେ ଆମ ପିଲା ଏମିତି ଗରିବ ହେଇ ଚାଲିବେ। ପାଠ ନ ପଢିଲେ ଗରିବ ହେବେ, ପାଠ ପଢିଲେ ଆପଣଙ୍କର ଦାରିଦ୍ର୍ୟ ହଟିଯିବ। ଏ ବାର୍ତ୍ତା ବିହାରର ଲୋକଙ୍କ କାନରେ ପହଞ୍ଚେଇଲେ। ବିହାରରେ କି ପ୍ରକାରର ରାଜନୀତି ଚାଲେ? ଜାତିବାଦର ରାଜନୀତି। ଆପଣ କୋଉ ଜାତିର, ମୁଁ ଯୋଉ ଜାତିର, ମୁଁ ସେଇ ଜାତିର ନେତାଙ୍କୁ ଭୋଟ ଦେବି। ଧର୍ମର ରାଜନୀତି ଚାଲେ, ଧର୍ମ ଭିତ୍ତିରେ ରାଜନୀତି ହୁଏ, ଜାତି ଭିତ୍ତିରେ ରାଜନୀତି ହୁଏ। ତାର ଉର୍ଦ୍ଧ୍ୱକୁ ଯାଇ ଶିକ୍ଷାକୁ ରାଜନୀତିର ମୁଦ୍ଦା ବନେଇବା ଉଚିତ। ଏକଥା ପ୍ରଶାନ୍ତ କିଶୋର କହୁଥିଲେ, କହୁଛନ୍ତି ଏବଂ ଆଶା କରିବା ସେ କହିବେ। ବିହାର ବିଧାନସଭାରେ ଏବେ ଏକ ନୂଆ କଥା ଦେଖିବା ପାଇଁ ମିଳିବ। ଯାହା ସେ ସଭା ସମିତିରେ କହୁଥିଲେ, ଟେଲିଭିଜନ ଇଣ୍ଟରଭ୍ୟୁରେ କହୁଥିଲେ, ଏବେ ବିଧାନସଭାରେ କହିବେ। ବିହାରର ବିଧାନସଭାରେ ସମ୍ରାଟ ଚୌଧୁରୀଙ୍କ ପାଇଁ ଏଇ ଜଣିକିଆ ଅପୋଜିସନ ଲିଡର